ପୁରୀ ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ମୁକୁନ୍ଦ ମିଶ୍ର ନଗର ଅଞ୍ଚଳର ବାସିନ୍ଦା ପିଇବା ପାଣିରୁ ବଞ୍ଚିତ। ବସୁଧା ଯୋଜନାରୁ ବଞ୍ଚିତ ହୋଇଛନ୍ତି ଲୋକେ। ପୁରୀ ଆରଡବ୍ଲ୍ୟୁଏସ୍ଏସ୍ ଅଧିକାରୀ ଏନେଇ କୌଣସି ସମାଧାନ ନ କରିବାରୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି ମୁକୁନ୍ଦ ମିଶ୍ର ନଗର ବାସିନ୍ଦା। ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ କରିବା ସହିତ ଭୋଟ ବର୍ଜନ କରିବ ବୋଲି ଚେତାବନୀ ଦେଇଛନ୍ତି ସେମାନେ। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଉତ୍କଟ ପାନୀୟ ଜଳ ସମସ୍ୟାକୁ ନେଇ ଜିଲ୍ଲାପାଳ ଅଫିସ ଘେରାଉ କଲେ ପୁରୀ ମୁକୁନ୍ଦ ମିଶ୍ର ନଗର ବାସିନ୍ଦା। ତୁରନ୍ତ ପାନୀୟ ଜଳ ଯୋଗାଣ କରାନଗଲେ ଆମରଣ ଅନଶନ ସହ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଦେଲେ ଚେତାବନୀ। ବସୁଧା ଯୋଜନାରେ ଲାଭ ପାଇପାରୁନାହାନ୍ତି ଲୋକେ। ପାଣି ସମସ୍ୟାର ସମାଧାନ ପାଇଁ ପୁରୀ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନାହାନ୍ତି। ମୁକୁନ୍ଦ ମିଶ୍ର ନଗରରେ ଅଳ୍ପ କିଛି ପରିବାରକୁ ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିବା ବେଳେ ତାହା ବି ସଠିକ୍ ଭାବେ କାର୍ଯ୍ୟକ୍ଷମ ହୋଇପାରୁନି।
ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କୁ ଜଣେଇଲୁ, ସେ ମହାଶୟ ମଧ୍ୟ ଜଣେଇଲେ ଯେ ସମସ୍ତଙ୍କୁ କହିଲେ ମୁଁ ତୁରନ୍ତ ଏହାର ଅସୁବିଧା କରିକି କରିଦେବି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟର ପରିବର୍ତ୍ତନ କଲେ ନାହିଁ। ତେଣୁ ବାଧ୍ୟ ହୋଇକି ଆମେ ବଞ୍ଚିବା ଯେମିତି ହେଲେ କ'ଣ ମରିବା? ତେଣୁ ସମସ୍ତେ ମିଳିତ ଭାବରେ ଆମେ ଆନ୍ଦୋଳନ କରି ଆସିଛୁ ଯେ ପ୍ରତିବାଦ କରୁଛୁ, କିନ୍ତୁ ପାଟିତୁଣ୍ଡ ନାହିଁ। ଶାନ୍ତି ଶୃଙ୍ଖଳା ସହିତ ଆମେ ଦାବି ଦେବୁ, କଲେକ୍ଟରଙ୍କୁ ଜିଲ୍ଲାପାଳଙ୍କୁ ଦେବୁ ଯେ ଆମ ଅଞ୍ଚଳକୁ ଯେପରି ପାଣିର ସୁବିଧା ଯୋଗାଇ ଦିଆଯାଉ, ଏହା ହିଁ ଆମ ଦାବି।
ନା ସେ ପ୍ରୋଜେକ୍ଟ ହେଉଛି ନା କାମ ହେଉଛି। ତେଣୁ କରିକି ବର୍ତ୍ତମାନ ଯେଉଁ ଖରା ସମୟରେ ଯେଉଁଭଳି ଲୋକଙ୍କର ଅସୁବିଧା ହେଉଛି, ଯେଉଁଭଳି ପାଣି ପାଇଁ ଡହକ ବିକଳ ହେଉଛନ୍ତି, ତେଣୁ ଆମର ବସୁଧା ଯୋଜନାରେ ଯେଉଁ ପାଣିଟା ଲୋକଙ୍କୁ ପହଞ୍ଚୁଛି ସେଇଟା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଅନୁରୋଧ କରୁଛୁ କଲେକ୍ଟର ସାହେବଙ୍କୁ ଏବଂ RWSSର ବିଡ଼ିଓଙ୍କୁ, ଏବଂ ଏହି ଜରିଆରେ ଆମେ ସରକାରଙ୍କୁ ବି ଅନୁରୋଧ କରୁଛୁ ତୁରନ୍ତ ପାଣିର ବ୍ୟବସ୍ଥା କରନ୍ତୁ।
ମୁକୁନ୍ଦ ମିଶ୍ର ନଗର ବାସିନ୍ଦା ପାନୀୟ ଜଳ ଯୋଗାଣ ସମସ୍ୟାକୁ ନେଇ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ପରେ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ବିଭାଗର ନିଦ ଭାଙ୍ଗିଛି। ଜିଲ୍ଲାପାଳ କାଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସେହି ଭୟରେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ଅଧିକାରୀ ତତ୍ପର ହୋଇଛନ୍ତି। ମୁକୁନ୍ଦ ମିଶ୍ର ନଗରରେ ଅନେକ ନୂଆ ପରିବାର ଏବେ ରହୁଥିବା ବେଳେ ସେମାନଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି RWSS ଅଧିକାରୀ। ଏନେଇ ଏକ ପ୍ରୋଜେକ୍ଟ ପ୍ରସ୍ତୁତ କରାଯାଉଥିବା ବେଳେ ଆଉ ଅଳ୍ପ ଦିନ ଭିତରେ ଏହାକୁ କାର୍ଯ୍ୟକାରୀ କରାଯିବ। ସେହିପରି ମୁକୁନ୍ଦ ମିଶ୍ର ନଗର ଅଞ୍ଚଳରେ ପାନୀୟ ଜଳ ଯୋଗାଣରେ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହୋଇଛି ତାହା ଅନୁଧ୍ୟାନ କରାଯାଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି RWSSର ଅଧୀକ୍ଷଣ ଯନ୍ତ୍ରୀ।
ଯେମିତି ହେଲେ ପାଣିର ଆମ ପାଇଁ ସୁବିଧା କରିବେ। ଆଉ ଯେଉଁ ବି ପାଣି ଆସୁଛି ସେ ପୁରା ଆଇରନ୍ ଆଉ ଲୁଣି, ସେଥିପାଇଁ ଲୋକଙ୍କର ପେଟ ବେମାରୀ ବାହାରିଲାଣି। କେତେଜଣ ବି ମଧ୍ୟ ଯାଇକରି ଆମର ମେଡ଼ିକାଲରେ ଆଡ଼ମିସନ୍ ହେଲେଣି। ଆମେ ଆଜି କଲେକ୍ଟର ମହାଶୟଙ୍କୁ ଏତିକି ଅନୁରୋଧ କରିବୁ, ମୁକୁନ୍ଦ ନଗରବାସୀଙ୍କ ପାଇଁ ମୁନ୍ଦେ ପାଣି ଖରାରୁ ରକ୍ଷା ପାଇବା ପାଇଁ ମୁନ୍ଦେ ପାନୀୟ ଜଳ ଯୋଗାଣର ସୁବିଧା କରିବେ।
ଠିକ୍ ପ୍ୟୁରିଫାୟର ହେଉନି, ସେ ପାଣି ଯେଉଁ ଆସୁଛି ସେ ପୁରା ମାନେ ଅଏଲି ରହୁଛି ତା ଭିତରେ। ଯେଉଁ ଅଞ୍ଚଳରେ ସେପଟେ ରହିଲା ସେପଟେ ଆମର ପାଣି ଲାଇନ୍ ବି ଦେଲେନି ଆମକୁ। ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଦେଇକରି ମଧ୍ୟ ଆମେ ସମସ୍ତଙ୍କ ପାଖକୁ ଦୌଡ଼ିକି ଆସିବା ପରେ ମଧ୍ୟ ଆମର କିଛି ଫଳପ୍ରଦ ହେଉନି। ଆମେ ସେଥିପାଇଁ ଆମର ସ୍ଥିର ହେଇଛି ମୁକୁନ୍ଦନଗର ବାସିନ୍ଦା ଏବଂ ଆମର ସବୁ ସ୍ଥିର କରାହେଇଛି, ଆମେ ରାଜ୍ୟସଭା ଆଉ ଲୋକସଭା ଆମେ ଭୋଟ ବର୍ଜନ କରିବୁ।
ମୁକୁନ୍ଦ ମିଶ୍ର ନଗର ଅଞ୍ଚଳରେ 60% ପରିବାରକୁ ଜଳ ଯୋଗାଣ କରାଯାଉଥିବା ବେଳେ ଆହୁରି 40 ଭାଗ ଲୋକ ପାଣିରୁ ବଞ୍ଚିତ ହୋଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।